ରାଜ୍ୟରେ ଦିନକରେ 3 ଜୀବନ ନେଲା ମହାମାରୀ। 21କୁ ବଢ଼ିଲା କରୋନା ମୃତ୍ୟୁ। 264 ନୂଆ ପଜିଟିଭ ସହ 6600 ପାର ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣର ସ୍ଥିତି ପରଖିବାକୁ 9 ଜିଲ୍ଲାରେ ସରୋଲୋଜିକାଲ ସର୍ଭେ ଆରମ୍ଭ। ଗମ୍ଭୀର ହେଉଛି ଗଞ୍ଜାମ ସ୍ଥିତି। 2 ଦିନରେ 2 ଜଣଙ୍କ ମୃତ୍ୟୁ ସହ ଜିଲ୍ଲାରେ ମହାମାରୀ ନେଲାଣି 10 ମୁଣ୍ଡ। ଲୋକାଲ କେସ୍ରେ ଦ୍ରୁତ ବୃଦ୍ଧି ସହ କରୋନା ଯୋଦ୍ଧାଙ୍କ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟିର ବସ୍ତି ଅଞ୍ଚଳ। ଲୋକାଲ କେସ୍ ବଢୁଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ବିଏମ୍ସି ଓ ସିଏମ୍ସିରେ ଡୋର ଟୁ ଡୋର ସର୍ଭିଲାନ୍ସ। ଏଣେ ସିଡିଏ ସେକ୍ଟର 9, ବ୍ରହ୍ମପୁର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। କରୋନା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୀମା କମ୍ପାନୀ। କରୋନା କବଚ, କରୋନା ରକ୍ଷକ ନାଁରେ ଦୁଇଟି ବୀମା ପ୍ରଚଳନ ପାଇଁ ନିର୍ଦ୍ଦେଶ ଦେଲା ଆଇଆରଡିଏ। ଦେଶବ୍ୟାପୀ ଗୋଟିଏ ପ୍ରିମିୟମ ସହ ଜୁଲାଇ 10ରୁ ପ୍ରଚଳନ ନିର୍ଦ୍ଦେଶ। କରୋନା କଟକଣା ଭିତରେ ସଭା କରି ଫସିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି। ମାମଲା ରୁଜୁ କଲା ଝାରସୁଗୁଡ଼ା ପୋଲିସ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ ନେଇ ଥାନାରେ ଏତଲା ଦେଇଥିଲା ଝାରସୁଗୁଡ଼ା ପୌର ପରିଷଦ। ଏଲ୍ଏସିରେ ଚୀନ ପଟୁ ବଢୁଛି ବିପଦ। 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ନିକଟରେ ଡ୍ରାଗନ ସ୍ଥିତି ମଜବୁତ କରୁଥିବାରୁ ଆଲର୍ଟରେ ଭାରତୀୟ ସେନା। ମୋଦି ଶୁଣାଇଲେ ସତର୍କବାଣୀ। ଶାହା କହିଲେ, ଉଭୟ କୋଭିଡ ଓ ଚୀନ ସହ ଯୁଦ୍ଧରେ ଜିତିବ ଭାରତ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ହେଲେ ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ। ଏବେ ଶ୍ରୀଜୀଉଙ୍କ ଆଗମନକୁ ଅପେକ୍ଷା। ଏପଟେ କାଲି ସନ୍ଧ୍ୟା ଦର୍ଶନ ନୀତି ଓ ଜୁଲାଇ 1ରେ ବାହୁଡ଼ିବେ ତିନି ଠାକୁର। ଏବଂ ରାଜ୍ୟରେ ଟ୍ରପ୍ ଲାଇନ୍ର ପ୍ରଭାବ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।